ଭୋଟ ବାକ୍ସରେ ପ୍ରାର୍ଥୀଙ୍କ ଭାଗ୍ୟ। ସରିଲା ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ମତଦାନ। ଭୋଟର ସାବ୍ୟସ୍ତ କରିସାରିଛନ୍ତି ସେମାନଙ୍କ ମତାଧିକାର। ବାଜିମାତ ପାଇଁ ପ୍ରାର୍ଥୀ, ଦଳ ଓ କର୍ମୀ ପୁରା ଦମରେ ଲାଗି ପଡ଼ିଛନ୍ତି। ଏବେ ଭୋଟ ବାକ୍ସରେ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। କିଏ ନେବ ନିଜ ପଞ୍ଚାୟତର ଦାୟିତ୍ୱ, ତାହା ଉପରେ ସମସ୍ତଙ୍କ ନଜର। ବିଭିନ୍ନ ଦଳ ବି ରଖିଛନ୍ତି ଆଶା, ଆମ ଦଳ ନିଶ୍ଚୟ ଜିତିବ। ହେଲେ କାହା ମୁଣ୍ଡରେ ଶାସନ କ୍ଷମତା ଭୋଟର ପିନ୍ଧାଇଛନ୍ତି, ତାହା ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ। 16ରୁ 24 ଥିଲା ପ୍ରାର୍ଥୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ। କିଏ ଟଙ୍କା ବାଣ୍ଟି ଭୋଟରଙ୍କୁ ମନାଉଥିଲେ ତ ଆଉ କିଏ ଘରେ ଘରେ ବୁଲି ବୁଲି ଦେଉଥିଲେ ପ୍ରତିଶ୍ରୁତିର ବାର୍ତ୍ତା। ଗାଁର ବିକାଶ କରିବୁ ବୋଲି ପ୍ରାର୍ଥୀ ଓ ପ୍ରାର୍ଥିନୀ ଲୋକଙ୍କୁ ଦେଉଥିଲେ ଭରସା। ସେଭଳି ନିର୍ବାଚନ ପାଇଁ ମଧ୍ୟ ଭାଇ ଭାଇ ମଧ୍ୟରେ ଶତ୍ରୁ ହୋଇଯାଇଛନ୍ତି। ଆଉ କେଉଁଠି ରକ୍ତର ହୋଲି ମଧ୍ୟ ଖେଳିଛନ୍ତି ଲୋକେ। ନିର୍ବାଚନୀ ହିଂସା ରୋକିବାକୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ କେଉଁ ସ୍ଥାନରେ ଏହାକୁ ରୋକାଯାଇ ପାରିଛି ତ ଆଉ କେଉଁ ସ୍ଥାନରେ ମାରପିଟ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ବାଚନୀ ହିଂସା ବିଜେପି କରୁଛି ବୋଲି ବିଜେଡି ଅଭିଯୋଗ କରୁଥିବା ବେଳେ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି। କିଏ କହୁଥିଲା ବିଜେଡି ଟଙ୍କା ବାଣ୍ଟି ଭୋଟରଙ୍କୁ କିଣୁଛି ତ ଆଉ କିଏ କହୁଥିଲା ବିଜେପି ଟଙ୍କା ବାଣ୍ଟୁଛି। ଖାଲି ସେତିକି ନୁହେଁ, କେଉଁଠି ଭୋଟ ବାକ୍ସକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଆଉ କେଉଁଠି ଭୋଟ ଦେବା ପରେ ଏଜେଣ୍ଟ ବାଲାଟ ନେଇଯାଇଥିବା ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ ବି କଡ଼ା ସୁରକ୍ଷା ଭିତରେ ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଖାଲି ବାକି ରହିଲା କିଏ ମାରୁଛି ବାଜିମାତ। Bureau report, Reporters Today.